ଦୀର୍ଘ 4 ଦିନର ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ସ୍ଥିତିକୁ ଫେରିଛି କବିସୂର୍ଯ୍ୟନଗର ମୁନ୍ସିପାଲଟି କାର୍ଯ୍ୟାଳୟ। ଗତ ମାର୍ଚ୍ଚ ମାସରେ ସହରର ଉନ୍ନୟନ କାର୍ଯ୍ୟ ପାଇଁ ବାହାରିଥିବା 48 ଟେଣ୍ଡରର କାର୍ଯ୍ୟାଦେଶ ବଣ୍ଟନରେ ବିଳମ୍ବ କରାଯିବା ସହ କବିସୂର୍ଯ୍ୟନଗର ବିଧାୟକ ଏନ୍ଏସିରେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଦେଉନଥିବା ଅଭିଯୋଗ କରି ଗତ ଶୁକ୍ରବାର ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇ ଫାଟକ ଆଗରେ ଧାରଣାରେ ବସିଥିଲେ ଅଧ୍ୟକ୍ଷଙ୍କ ସମେତ ବହୁ କାଉନସିଲର।
ସହରର ବିକାଶ ପାଇଁ ରାସ୍ତାଘାଟ, ନାଳ ନର୍ଦ୍ଦମା, ଆଲୁଅ, ପରିମଳ, ପରିଷ୍କାର ପରିଚ୍ଛନ୍ନ ପାଇଁ ସହରବାସୀ ଭୋଟ ଦେଇ ଆମକୁ ନିର୍ବାଚିତ କରି ଏଠି ଗୋଟେ କାଉନସିଲ୍ ତିଆରି କରିଛନ୍ତି। ଇଏ ଗୋଟେ ଅଟୋନମସ୍ ବଡ଼ି। ସେ ଅନୁସାରେ କାଉନସିଲ୍ର ପ୍ରସ୍ତାବ ଅନୁସାରେ, କାଉନସିଲ୍ରେ ପାରିତ ହୋଇଥିବା ଏଜେଣ୍ଡା ଅନୁସାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଟେଣ୍ଡର ବାହାର କଲେ। ଟେଣ୍ଡର ପ୍ରକ୍ରିୟା ସରିଲା। 2/4 ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ଟେଣ୍ଡର ପକାଇଥିବା କଣ୍ଟ୍ରାକ୍ଟରମାନଙ୍କୁ କାର୍ଯ୍ୟାଦେଶ ନ ଦେବାରୁ ଆମେ ଜାଣିବାକୁ ପାଇଲୁ ଯେ ସହରର ବିକାଶରେ ବାଧା ସୃଷ୍ଟି ହେଉଛି। ବାରମ୍ବାର ଏକ୍ଜିକ୍ୟୁଟିଭଙ୍କ ସହିତ ଆମର ଏ ବିଷୟ ନେଇକି ଆଲୋଚନା ହେଇଥିଲେ ମଧ୍ୟ କୌଣସି ଫଳପ୍ରଦ ନ ହେବାରୁ ଜିଲ୍ଲାପାଳ, PD, SP ସମସ୍ତଙ୍କୁ ଜଣେଇକିରି ଆମେ 7 ଦିନ ଟାଇମ୍ ନେଇଥିଲୁ। 30 ତାରିଖ, 30/4ରୁ 7/5 ପର୍ଯ୍ୟନ୍ତ ଟାଇମ୍ ନେଲୁ। ତାପରେ ଆମର ଧାରଣା ଆମେ ଏନ୍ଏସିରେ ଶୃଙ୍ଖଳିତ ଭାବରେ ଗଣତନ୍ତ୍ର ପଦ୍ଧତିରେ ଧାରଣା ଦେଇଥିଲୁ। ଧାରଣା ଦେବା ସାଙ୍ଗେ ସାଙ୍ଗେ ପରିମଳ କାର୍ଯ୍ୟ ମଧ୍ୟ ବନ୍ଦ ହୋଇ ରହିଥିଲା। ଆଜି ପ୍ରଶାସନ ତରଫରୁ ସମସ୍ତ କାଉନସିଲରଙ୍କୁ ଡକା ହେଇଥିଲା। ସମସ୍ତେ କାଉନସିଲର ଆସିଥିଲେ, ଆଲୋଚନା ହେଲା। ସହରର ବିକାଶରେ କୌଣସି ବାଧା ସୃଷ୍ଟି ହେବ ନାହିଁ, କାର୍ଯ୍ୟ ଆଗକୁ ନିଶ୍ଚିତ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଆଜି ଧାରଣା ବନ୍ଦ କରାଗଲା ଏବଂ ସଫେଇ କାର୍ଯ୍ୟକୁ ସଫେଇ କର୍ମଚାରୀ ମଧ୍ୟ ଯିବା ପାଇଁ ଆଦେଶ ଦିଆଗଲା।
ଫଳରେ ଶୁକ୍ରବାରଠାରୁ କାର୍ଯ୍ୟାଳୟରେ ତାଲା ବନ୍ଦ ରହିବା ସହ ସହର ସାରା ସଫେଇ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ଦୀର୍ଘ 3 ଦିନ ଧରି କାର୍ଯ୍ୟାଳୟରେ ତାଲା ଝୁଲିବା ପରେ ରବିବାର ଅପରାହ୍ନରେ ଅଚାନକ କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ପୋଲିସ ସହାୟତାରେ ଏନ୍ଏସି କାର୍ଯ୍ୟାଳୟ ଫାଟକର ତାଲା ଭାଙ୍ଗିଥିଲେ। ଘଟଣାକୁ ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ପରେ ଆଜି କାର୍ଯ୍ୟାଳୟରେ ପୁରୁଷୋତ୍ତମପୁର ଏସ୍ଡିପିଓ, କବିସୂର୍ଯ୍ୟନଗର ଭାରପ୍ରାପ୍ତ ଥାନା ଅଧିକାରୀ ଓ କବିସୂର୍ଯ୍ୟନଗର ବିଧାୟକ ପହଞ୍ଚି ସମସ୍ତ ଦିଗ ଉପରେ ଆଲୋଚନା କରି କାଉନସିଲରମାନଙ୍କ ଦାବି ପୂରଣ କରିବା ସହ ସହରର ଉନ୍ନତିକରଣ ଲାଗି ବାହାରିଥିବା ଟେଣ୍ଡର କାର୍ଯ୍ୟାଦେଶ ବଣ୍ଟନ ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା।
କୃପାସିନ୍ଧୁ ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ, କବିସୂର୍ଯ୍ୟନଗର ମୁନ୍ସିପାଲିଟି। ଏଇ ସମସ୍ୟା ଯେଉଁ ଟେଣ୍ଡର କାର୍ଯ୍ୟାଦେଶକୁ ନେଇକି ଉପୁଜିଥିଲା, ସେମିତି କିଛି ସମସ୍ୟା ହିଁ ନଥିଲା। ଆଉ ଟେଣ୍ଡରର ଯେହେତୁ ଆମେ ଗୁଡ଼ାଏ ପ୍ରୋଜେକ୍ଟ ବାହାର କରିଥିଲୁ, ଟେଣ୍ଡର ସବୁ ଉନ୍ନତିମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ଠିକ୍ ସମୟରେ ସମସ୍ତଙ୍କୁ ନିଶ୍ଚିତ ଭାବେ ଦିଆଯିବ। ସେମିତି କୌଣସି ଚାପ କୌଣସି ପ୍ରକାର ନଥିଲା। ସେଇ କିଛି ସେ ସମୟ ଅବଧିକୁ ନେଇକରି କିଛି ଦ୍ୱନ୍ଦ୍ୱ ଉପୁଜିଥିଲା। ସେଥିରେ କିଛି ଆବେଦନକାରୀ ଦେଇଥିଲେ ଦରଖାସ୍ତ ଯେ ଆମକୁ ଉପଯୁକ୍ତ ସମୟ ନ ମିଳି ସେମାନେ ପାଇଲେନି ବୋଲି। କିନ୍ତୁ ସଠିକ୍ ସମୟ ଯେଉଁ ଟାଇମ୍ ଡ୍ୟୁରେସନ୍ ଥାଏ, ସେଇଟା ଆମ ଟେଣ୍ଡର ପ୍ରକ୍ରିୟାରେ ଦିଆଯାଇଥିଲା। ବର୍ତ୍ତମାନ କୌଣସି ଦ୍ୱନ୍ଦ୍ୱ ନାହିଁ। ସମସ୍ତ କାର୍ଯ୍ୟାଦେଶ, ଉନ୍ନତିମୂଳକ କାର୍ଯ୍ୟ କୌଣସି ଅଟକିବନି। ଆମେ ଯଥାଶୀଘ୍ର କାର୍ଯ୍ୟାଦେଶ ଦେଇ ସହରର ବିକାଶରେ ଆମେ ନିଶ୍ଚିତ ଭାବେ ଆଗେଇ ଯିବୁ।
ଫଳରେ କାଉନସିଲରମାନେ ଆନ୍ଦୋଳନରୁ ହଟିବା ସହ ସହର ସଫେଇ ପାଇଁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପଟେ ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ, ସହର ଉନ୍ନତି ମୁଁ ଚାହୁଁଛି, କିଛି ବ୍ୟକ୍ତି ମୋ ନାମରେ ମିଛ ପ୍ରଚାର କରୁଥିବା କହିଛନ୍ତି ବିଧାୟକ। Bureau report, JMJ news.
ଦେଖନ୍ତୁ, ଏ ଯେଉଁ ସବୁ ଭିତ୍ତି ନଥିଲା, ଏଥି କୌଣସି ବିଷୟ ହିଁ ନଥିଲା। ମୋତେ ଗୋଟେ କଥା କୁହନ୍ତୁ, ଆମେ ଯଦି 48ଟା ଟେଣ୍ଡର ବାହାର କରିଥିଲୁ, ଆମେ କାମ କରିବା ପାଇଁ ବାହାର କରିଥିଲୁ ନା କାମ ବନ୍ଦ କରିବା ପାଇଁ ବାହାର କରିଥିଲୁ? ଗୋଟିଏ କଥା ସ୍ପଷ୍ଟ ଭାବେ ଜାଣି ରଖନ୍ତୁ, ଯେତେବେଳେ ଟେଣ୍ଡର ଓପେନ୍ ହୁଏ, ସେଥିରେ କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ କ୍ୟାନସେଲ୍ କରିବା। ଯଦି ମୁଣ୍ଡ ନାହିଁ, ମୁଣ୍ଡ କଥା ଆସିଲା କେଉଁଠୁ? ତେଣୁକରି କବିସୂର୍ଯ୍ୟନଗର ଅଞ୍ଚଳବାସୀଙ୍କୁ ଗୋଟେ ଭ୍ରମିତ କରିବା ପାଇଁ ଏ କିଛି ଲୋକଙ୍କର ଚାଲ ଥିଲା, ଯେଉଁଠି କୌଣସି ବିଷୟ ନଥିଲା ବା କୌଣସି ପ୍ରକାର ଭିତ୍ତିଭୂମି ନାହିଁ ଆନ୍ଦୋଳନ କରିବାର। ତ ୟାର କାରଣ କ'ଣ ଅଛି? ୟା ପଛରେ କାରଣ କ'ଣ ଅଛି, ଆପଣମାନେ ଖୋଜି ବାହାର କରନ୍ତୁ।
ଏମାନେ ତ କଣ୍ଟ୍ରାକ୍ଟର ନୁହନ୍ତି ନା, କଣ୍ଟ୍ରାକ୍ଟର ଟେଣ୍ଡର ପକାଏ। ଯଦି ଏତେ ଏମାନଙ୍କର ଦରଦ କମିଶନ ନିର୍ବାଚନ ମଣ୍ଡଳୀ ପାଇଁ ବା କମିଶନର NAC ପାଇଁ, ମ୍ୟୁନିସିପାଲିଟି ପାଇଁ, ଆପଣ ଦେଖନ୍ତୁ ସାରା ଓଡ଼ିଶାରେ ପ୍ରତ୍ୟେକ ଅର୍ବାନ୍ ଏରିଆରେ ପେଭର୍ସ ରୋଡ଼ ପଡ଼ିଛି। କଷ୍ଟ ଲାଗୁଛି, ଦୁର୍ଭାଗ୍ୟ, ଏମିତି ଏଠି ଅଯୋଗ୍ୟ ଲୋକମାନେ ଅଛନ୍ତି, କେବଳ ନିଜ କଥା ଚିନ୍ତା କରନ୍ତି, ବାକି ସାଧାରଣ ଜନତା କଥା କେହି ଚିନ୍ତା କରନ୍ତିନି। ଆପଣମାନେ ଯାଇକରି ତଦନ୍ତ କରନ୍ତୁ, କାହା ଘର ଆଗରେ ପେଭର୍ସ ରୋଡ଼ ପଡ଼ିଛି। ଏଠି କ'ଣ କବିସୂର୍ଯ୍ୟନଗରରେ ଆଉ ଲୋକଙ୍କର କିଛି ଭଲ ବିଚାର କରିବାର ନାହିଁ କି? ଯିଏ ଚେୟାରମ୍ୟାନ୍ ରହିବ ତା ଘର ଆଗରେ ପେଭର୍ସ ପଡ଼ିବ, ଯିଏ ଚେୟାରମ୍ୟାନ୍ ରହିବ ତାର ମଦ ଭାଟିକି ପେଭର୍ସ ରୋଡ଼ ପଡ଼ିବ। ଏ କଥା କ'ଣ କବିସୂର୍ଯ୍ୟନଗର ଅଞ୍ଚଳବାସୀ ଜାଣିପାରୁନାହାନ୍ତି? କାହା ପଇସା ଇଏ? ସରକାର ପଇସାକୁ ତୁମେ ମ୍ୟାନିପୁଲେଟ୍ କରିବା, ଏ କଥା କ'ଣ ସାଧାରଣ ଜନତା ଗ୍ରହଣ କରିପାରିବେ? ଯଦି ଶୁଣନ୍ତୁ, ଏଠି ଗୋଟିଏ ଜିନିଷ ତଦନ୍ତ କରିବାର ଆବଶ୍ୟକତା ରହିଛି, ତଦନ୍ତ ହେବ। ମୁଁ ତ ସ୍ପେଶାଲ ଇନକ୍ୱାରି ପକାଇଥିଲି, ଆସନ୍ତା ସେସନରେ ମୁଁ ତା କଥା ଉଠେଇ ସେ କଥା ଉଠେଇବି। ଯେଉଁ ସ୍ପେଶାଲ ଇନକ୍ୱାରି କରାଯାଇଥିଲା ତାର ଫଳ କ'ଣ ଆସିଛି? ୟା ସହିତ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଛି। ମୁଁ ଏହାର ଭିଜିଲାନ୍ସ ଇନକ୍ୱାରି ମଧ୍ୟ ପଡ଼ିବ, ଆପଣ ଦେଖିବେ ଅଳ୍ପ ଦିନ ଭିତରେ ଏହାର ପର୍ଦ୍ଦାଫାଶ ହେବ କହୁଛନ୍ତି। ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି, ଆଜି ମ୍ୟୁନିସିପାଲିଟି ହେବାଟା କ'ଣ ଖରାପ କି? ଲୋକମାନଙ୍କୁ ଆପଣ ବାୟସ କରୁଛନ୍ତି ଯେ ମ୍ୟୁନିସିପାଲିଟି ହେଲେ ଟ୍ୟାକ୍ସ ଭରିବାକୁ ପଡ଼ିବ। ମୋତେ କୁହନ୍ତୁ, କେତେ ଲୋକ କେତେ ଟ୍ୟାକ୍ସ ଭରିଛନ୍ତି? ସାଧାରଣ ଜନତା କ'ଣ ଏ କଥା ଜାଣୁନାହାନ୍ତି? ଆପଣମାନେ ନିଜ ସ୍ୱାର୍ଥ ପାଇଁ ଆଜି ଚିତ୍କାର କରୁଛନ୍ତି। ଏ ଯେଉଁ ବସଷ୍ଟାଣ୍ଡଟା ହେଇଛି, ଏ ବସଷ୍ଟାଣ୍ଡ ଉଦ୍ଘାଟନ କିଏ କରିଥିଲା? ବିଜେଡ଼ି ସରକାର କରିଥିଲା ନା ବିଜେପି ସରକାର କରିଥିଲା? ଯଦି ବା ଗୋଟିଏ ବସଷ୍ଟାଣ୍ଡ ହେଉଛି, ତା ପାଇଁ ଯିବାକୁ ରାସ୍ତାର ଆବଶ୍ୟକତା ଅଛି ନା ନାହିଁ? ତା ପାଇଁ ଟଏଲେଟ୍ର ଆବଶ୍ୟକତା ଅଛି ନା ନାହିଁ? ସେଠି ନା କାଉ କେଚର ଅଛି, ନା ଗାଡ଼ି ଯାଇପାରିବ ନା ଗାଡ଼ି ଆସିପାରିବ, ନା ସେଠି ଯେଉଁ ଯାତ୍ରୀଟା ରହିବ ନା ସେ ତା'ର ଟଏଲେଟ୍ର ଯଦି ବ୍ୟବସ୍ଥା ନଥିବ ସେ କେଉଁଠିକି ଯିବ? ଆପଣ ଯେଉଁଟାକି ମିନିମମ୍ ରିକ୍ୱାରମେଣ୍ଟ ଗୋଟେ ବସଷ୍ଟାଣ୍ଡର ତାହା ନାହିଁ। ମୁଁ ତ 2 ବର୍ଷ ହେଲା ତୁମକୁ କହୁଛି ଆର ଟେଣ୍ଡର ବାହାର କର। ୟା ପଛରେ କ'ଣ କାରଣ ଅଛି? ଆପଣ କାହିଁକି ଟେଣ୍ଡର ବାହାର କରୁନାହାନ୍ତି? ସେ ବସଷ୍ଟାଣ୍ଡ କାହିଁକି ଚାଲୁ ହେଉନି? ତେଣୁ ମୋଟାମୋଟି ଲୋକଙ୍କୁ ବାୟସ କରିବା ପାଇଁ ଏସବୁ ଚାଲିଛି। ମୁଁ କମିଶନର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ଏମିତି ଦଲାଲ କରୁଥିବା ଲୋକମାନଙ୍କ କଥାକୁ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଆଖିରେ ଦେଖନ୍ତୁ ଏବଂ ଯାହା ସତ୍ୟ ତାକୁ ଗ୍ରହଣ କରନ୍ତୁ। ଇଏ କେବଳ ଚୋରି କରିବାର ଗୋଟେ ପ୍ରକ୍ରିୟା। ଆପଣମାନେ ଜାଣିଥିବେ ମ୍ୟୁନିସିପାଲିଟିରେ ସଫେଇ କାମ ହେଉନି। ମୁଁ 2 ବର୍ଷ ହେଲା ଅହରହ ଲାଗିଛି। କେଉଁଠି ନା କେଉଁଠି ଗୁଣ୍ଡା ନୀତି ଦାଦାଗିରି କରି କାମ କରିବାକୁ ଚାହୁଁଛନ୍ତି। 3 ଦିନ ହେଲା ସେଇ ପ୍ରକାର କାମ ଚାଲିଛି। ଆପଣ ଦେଖନ୍ତୁ, 85 ଜଣ ଲୋକ କାମ କରୁଛନ୍ତି। ସେ ଲୋକ କରୁଛନ୍ତି କେଉଁଠି? ଆଉ ଅଞ୍ଚଳବାସୀ ନିଜେ ପ୍ରଥମେ ଦାଣ୍ଡକୁ ଆସି ଦେଖନ୍ତୁ, ନିଜ ସାହିକି ଦେଖନ୍ତୁ, ସାହିଟା ପରିଷ୍କାର ଅଛି ନା ନାହିଁ। 85 ଜଣ କରୁଛନ୍ତି, ତା ଅର୍ଥ ପାଖାପାଖି ମ୍ୟୁନିସିପାଲିଟିର ପ୍ରତି ମାସରେ 15 ଲକ୍ଷ ଖର୍ଚ୍ଚ ହେଉଛି ସଫେଇ ପାଇଁ। ତ ୟା ପଛରେ କିଏ ଅଛି? ସେଥିରେ କିଏ ଭାଗିଦାରୀ ଅଛନ୍ତି? ମାତ୍ର ତ 40 ଲୋକ କାମ କରୁଛନ୍ତି, ହେଲେ 85 ଲୋକର ପଇସା ନେଉଛି କିଏ? ତେଣୁ ଇଏ ଯେଉଁ ସିଣ୍ଡିକେଟ୍ ଚାଲିଛି, ନିଶ୍ଚିତ ଭାବେ ଆଶା ରଖନ୍ତୁ ଏ ସିଣ୍ଡିକେଟ୍ ଭାଙ୍ଗିବ ଏବଂ ଆଗାମୀ ଦିନରେ ଯାହା ବି ହେବ ଭଲ ହେବ। ଲୋକମାନେ ଆମକୁ ସେବା କରିବାର ଦାୟିତ୍ୱ ଦେଇଛି, 5 ବର୍ଷ ଦାୟିତ୍ୱ ଦେଇଛନ୍ତି। ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, 5 ବର୍ଷ ଭିତରେ ସବୁ କାମ ହେବ।